ଗେମ୍ସରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ଏପର୍ଯ୍ୟନ୍ତ ଭାରତ 16ଟି ସ୍ୱର୍ଣ୍ଣ ପଦକ ପାଇଛି। ଆଜି ଜ୍ୟୋତି ଭେନାମ ଓ ଓଜାସ ଦେଓତାଲେ ଆର୍ଚେରୀରେ ମିକ୍ସଡ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହିତ ଭାରତର ପଦକ ସଂଖ୍ୟା 71ରେ ପହଞ୍ଚିଛି। 16 ସ୍ୱର୍ଣ୍ଣ, 26 ରୌପ୍ୟ, 29 ବ୍ରୋଞ୍ଜ ସହିତ ଭାରତ 71ଟି ପଦକ ପାଇଛି। 2018 ଏସିଆନ୍ ଗେମ୍ସରେ ଭାରତ 69ଟି ପଦକ ପାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏସିଆନ୍ ଗେମ୍ସରେ ଭାରତୀୟ ତୀରନ୍ଦାଜରେ ବର୍ତ୍ତମାନ ଗୋଲ୍ଡ ମେଡାଲ ମିଳିଛି। ଇଏ ସବୁଠୁ ବଡ଼ ଖୁସିର ସମୟ ବର୍ତ୍ତମାନ ସମୟ ପାଇଁ, କିନ୍ତୁ ଆହୁରି ମଧ୍ୟ ଖୁସି କି ଗଲାଥର ଯୋଉ ଟୁର୍ଣ୍ଣାମେଣ୍ଟରେ ଥିଲା ତାଠାରୁ ଏଥର ଏଡିସନରେ ଆହୁରି ଅଧିକ ପଦକ ବର୍ତ୍ତମାନ ହାସଲ କରୁଛନ୍ତି ଭାରତୀୟ ଖେଳାଳିମାନେ।
ନିଶ୍ଚିତ ଭାବରେ ଇଏ ସର୍ବଶ୍ରେଷ୍ଠ ସଫଳତା। ସାମାନ୍ୟ ଆପଣଙ୍କୁ ସୁଧାରିବା ପାଇଁ ଚାହିଁବି, 69 ନୁହେଁ, ଆମେ 70ଟି ମେଡାଲ ଗତ ଥର ଜିତିଥିଲେ 2018ରେ।
70,
16ଟି ସ୍ୱର୍ଣ୍ଣ ପଦକ ଥିଲା, ଅର୍ଥାତ୍ ଏବେ ଛୁଇଁ ସାରିଲେଣି। 8 ତାରିଖ ପର୍ଯ୍ୟନ୍ତ ଉଦଯାପନୀ ଉତ୍ସବ ଥିଲାବେଳେ ବା ପଦକ ଜିତିବାର ସମ୍ଭାବନା ଆହୁରି 3 ଦିନ ବାକି ଥିବା ଭିତରେ, 3-4 ଦିନ, ଆମେ 16ଟି ସ୍ୱର୍ଣ୍ଣ ପାଇସାରିଲେଣି ଏବଂ 71, ଅର୍ଥାତ୍ ଗତ ଠାରୁ ବା ଯଦି କହିବି 1951 ଠାରୁ ଏସିଆନ ଗେମ୍ସର ଧାରାରେ ଇଏ ସବୁଠାରୁ ଅଧିକ ମୋଟ ମେଡାଲ ଆମେ ଜିତି ସାରିଲେଣି। ଇଏ ଏକ ବଡ ଐତିହାସିକ ଜିନିଷ। ଯେମିତି ଆପଣ କହିଲେ, ହଁ, ମିକ୍ସ ଆର୍ଚେରୀରେ ଆମେ ସ୍ୱର୍ଣ୍ଣ ପାଇଛେ ଏବଂ ତା ସହିତ ଆଉ ବ୍ରୋଞ୍ଜ ମଧ୍ୟ ଆଜି ଆସି ସାରିଛି। ରେସ୍ ଚାଲିରେ ମିକ୍ସ ଟିମ୍ ଇଭେଣ୍ଟରେ ଭାରତ ଗୋଟେ ବ୍ରୋଞ୍ଜ ମଧ୍ୟ ମିଳିସାରିଛି। ତେଣୁ ସେ ସ୍ଥିତିରେ ମୁଁ କହିବି ଯେ ଇଏ ଅବକି ବାର 100 ପାର, ଯୋଉ 100ରୁ ଅଧିକ ମେଡାଲ ଜିତିବାର ଯୋଉ ଟାର୍ଗେଟ ଆମେ ନେଇକି ଏଥର ଯାଇଥିଲେ ବା ଯାଇଛନ୍ତି ଆମେ ହାଙ୍ଗଝୋ ଏସିଆନ ଗେମ୍ସ, ପୂରଣ ହେଲା ଭଳି ଲାଗୁଛି। ଆଜି ଆଉ କିଛି ଆର୍ଚେରୀରୁ ଆଉ 3ଟି ମେଡାଲ ଆସିବ ବୋଲି ମୋ ସମ୍ଭାବନା। ଏବଂ ଯେମିତି ଆପଣ କହୁଥିଲେ, ହଁ।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯୋଉ କଥା ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ମଧ୍ୟ କହୁଥିଲେ, ଅବକି ବାର 100 ପାର ଯୋଉ ଟାର୍ଗେଟ ନେଇ ଏଥର ଭାରତୀୟ ଖେଳାଳିମାନେ ଯାଇଥିଲେ ହ୍ୟାଙ୍ଗଜୋ, ଚୀନର ହ୍ୟାଙ୍ଗଜୋରେ ଚାଲିଛି ଏସିଆନ୍ ଗେମ୍ସ। ସେହି କ୍ରମରେ ଗଲାଥର ଏଡିସନ ଠାରୁ ଏଥର ପଦକ ସଂଖ୍ୟା ବଢିବାରେ ଲାଗିଛି। ଗଲାଥର 70ଟି ପଦକ ଭାରତ ହାସଲ କରିଥିଲା, ଏବେ 71। ଆଜି ବର୍ତ୍ତମାନର ସୂଚନା ସୁଦ୍ଧା 71ଟି ପଦକ ବର୍ତ୍ତମାନ ଭାରତୀୟ ଖେଳାଳିମାନେ ଜିତିଛନ୍ତି ଏବଂ ଆହୁରି ଅନେକ ପଦକର ଆଶା ରହିଛି। ଆର୍ଚେରୀରେ ଆଜି ଗୋଲ୍ଡ ମେଡାଲ ମିକ୍ସଡ ଡବଲ୍ସରେ ମିଳିଛି, ଆହୁରି ମଧ୍ୟ ଆର୍ଚେରୀରେ ମେଡାଲ ମିଳିବାର ଆଶା କରାଯାଉଛି, ଯାହା ସମ୍ବିତ ମହାପାତ୍ର ମଧ୍ୟ କହୁଥିଲେ। ଏବଂ ଆଜିର ସବୁଠୁ ମୁଖ୍ୟ ଆକର୍ଷଣ ରହିବ ଅପରାହ୍ନରେ ନୀରଜ ଚୋପ୍ରାଙ୍କ ପ୍ରଦର୍ଶନ। ଆଉ ଗୋଟେ ଗୋଲ୍ଡ ମେଡାଲ ପାଇଁ ନୀରଜ ଚୋପ୍ରା ପଡ଼ିଆକୁ ଓହ୍ଲାଇ ପାରନ୍ତି। ଆଜି ଏସିଆନ୍ ଗେମ୍ସରେ ସମସ୍ତଙ୍କ ନଜର ରହିବ ଅଲିମ୍ପିକ୍ସ ଏବଂ ୱାର୍ଲଡ ଚାମ୍ପିୟନ ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରାଙ୍କ ଉପରେ। ଆଜି ସେ ଟ୍ରାକ୍ ଓହ୍ଲାଇବେ। 2018 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତି ସାରିଥିବା ନୀରଜ କ୍ରମାଗତ ଦ୍ୱିତୀୟ ଥର ଲାଗି ଏହାକୁ ବଜାୟ ରଖିବାକୁ ଚେଷ୍ଟା କରିବେ। ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ଶଦ ନଦୀମ ଆହତ କାରଣରୁ ଓହରିଯିବା ପରେ ନୀରଜଙ୍କ ବିଜୟ ସମ୍ଭାବନା ଏବେ ଅଧିକ ରହିଛି। ସେହିପରି ଜାଭଲିନ୍ ଥ୍ରୋରେ ଓଡ଼ିଆ ପୁଅ କିଶୋର ଜେନା ମଧ୍ୟ ଭାଗ ନେବେ। ସେହିପରି ଆଥଲେଟିକ୍ସରେ ଭାରତୀୟ ଖେଳାଳିଙ୍କଠାରୁ ଅନେକ ଗୁଡ଼ିଏ ପଦକ ଆଶା କରାଯାଉଛି ଏସୀୟ କ୍ରୀଡ଼ାରୁ। ଏସିଆନ୍ ଗେମ୍ସରେ ଆଜି ଡେବ୍ୟୁ କରିବେ ଓଡ଼ିଆ ପୁଅ କିଶୋର ଜେନା। ୱାର୍ଲଡ ଚାମ୍ପିୟନ୍ସ ନୀରଜ ଚୋପ୍ରାଙ୍କ ସହିତ ସେ ମଧ୍ୟ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଭାଗ ନେବେ। ଭାରତୀୟ ସମୟ ଅପରାହ୍ନ 4:30 ବେଳେ ଏହି ଇଭେଣ୍ଟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନିକଟରେ ହଙ୍ଗେରୀର ବୁଦାପେଷ୍ଟରେ ହୋଇଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ 84.77 ମିଟର ଜାଭଲିନ୍ ଫିଙ୍ଗି ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ଚଳିତ ସିଜିନରେ ଏହା ଥିଲା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ତେବେ ଏସିଆନ୍ ଗେମ୍ସରେ ଭଲ ପ୍ରଦର୍ଶନ କରିବାକୁ ସେ ଆଶାବାଦୀ ଅଛନ୍ତି। ଓଡ଼ିଶାର ବିଭିନ୍ନ କ୍ରୀଡ଼ା ପ୍ରେମୀ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ନେଇ ଶୁଭେଚ୍ଛା ଜଣାଇଛନ୍ତି। ସମ୍ବିତ ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଜି ମୁଖ୍ୟ ଆକର୍ଷଣ ରହିବେ ନୀରଜ ଚୋପ୍ରା, ତା ସହିତ କିଶୋର ଜେନାଙ୍କ ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ରହିବ। ଏବଂ ଆପଣ ଯୋଉ କଥା କହୁଥିଲେ ଆଉ ପଦକ, ଆଜି ଦେଖନ୍ତୁ ରିଲେ ଦୁଇଟି ମହିଳା ପୁରୁଷ 400 ମିଟର ରିଲେରେ ମଧ୍ୟ ପଦକ ନିଶ୍ଚିତ, ସ୍ୱର୍ଣ୍ଣ ବୋଲି ମଧ୍ୟ ଆଶା କରୁଛି ଦୁଇଟି। ତା ସହିତ 5000 ମିଟର ପୁରୁଷ ଦୌଡ଼ ରହିଛି, ସେଥିରେ ମଧ୍ୟ ଭାରତ ପାଇଁ ନିଶ୍ଚିତ ମେଡାଲର ସମ୍ଭାବନା ରହିଛି। ତା ସହିତ କିଶୋର ଜେନା, ମୋତେ କାହିଁ ଲାଗୁଛି 1-2, 1-2, ସ୍ୱର୍ଣ୍ଣ ରୌପ୍ୟ, ନୀରଜ ସ୍ୱର୍ଣ୍ଣ ଏବଂ ରୌପ୍ୟ କିଶୋର ଜିତିବାର ସମ୍ଭାବନା ବନି ସାରିଛି। ନଦୀମ ନାହାନ୍ତି ଯେତେବେଳେ ଏବଂ ଜାପାନର ଯୋଉ ପ୍ରତିଯୋଗୀ ଟକ୍କର ଦେବେ ବୋଲି ଆମେ ଅନୁମାନ କରୁଛୁ, ତାଙ୍କର ପର୍ସନାଲ ବେଷ୍ଟ ଏଇ ସିଜନ ଏପର୍ଯ୍ୟନ୍ତ ରହିଛି 83+, ତେଣୁ ତାଠାରୁ ବେଶ ଆଗରେ ରହିଛନ୍ତି। ବୁଦାପେଷ୍ଟରେ ରହିଥିଲେ କିଶୋର ଏବଂ କିଶୋର ଯୋଉ ଫର୍ମ ଦେଇ ଗତି କରୁଛନ୍ତି, ଗୋଟିଏ ଗୋଟିଏ ଡ୍ରିମ୍ ଦରକାର ତାଙ୍କ ପାଇଁ। ଏବଂ ମୁଁ ଭାବିବି ଯେ ଏକ ଐତିହାସିକ ମୁହୂର୍ତ୍ତ ଓଡ଼ିଶା କ୍ରୀଡ଼ା ଇତିହାସ ପାଇଁ ସୃଷ୍ଟି ହେବାକୁ ଯାଉଛି। ପ୍ରଥମ ଫିଲ୍ଡ ପ୍ଲେୟାର ହିସାବରେ ବା ଥ୍ରୋ ଇଭେଣ୍ଟର କୌଣସି ଖେଳାଳି ହିସାବରେ ଏସିଆନ ଗେମ୍ସରେ ସେ ପ୍ରଥମ ଥର ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଦଳର। ଏବଂ ପଦକ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମନେ ହେଉଛି, ଯେତେବେଳେ ନଦୀମ ନାହାନ୍ତି, ହୁଏତ ନୀରଜଙ୍କ ପରେ ପରେ ରୌପ୍ୟ ପଦକରେ ଆମେ
ଓକେ, ତ ଇଏ ଗୋଟେ ବଡ଼ ଆଶା, ବଡ଼ ନଜର ରହିବ ଏସିଆନ୍ ଗେମ୍ସରେ ଆଜି ନୀରଜ ଚୋପ୍ରା ଏବଂ କିଶୋର ଜେନାଙ୍କ ଉପରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।